ପାଳିତ ହୋଇଯାଇଛି ଓଡିଏମ୍ ପବ୍ଲିକ ସ୍କୁଲର 35ତମ ବାର୍ଷିକ ଉତ୍ସବ। କାର୍ଯ୍ୟକ୍ରମର ଶୀର୍ଷକ ରହିଥିଲା ମାତୃତ୍ୱ 2024। ଦୁଇଦିନିଆ କାର୍ଯ୍ୟକ୍ରମରେ ପୂଜ୍ୟ ପୂଜା ସଂସ୍କୃତି ଏବଂ ମା ମାଟିକୁ ସମ୍ମାନ ଜଣାଇବାକୁ ବାର୍ତ୍ତା ଦିଆଯାଇଛି।
Into a world of
ଶିକ୍ଷାକୁ ଅଧିକ ସୁଦୂର ପ୍ରସାରୀ କରିବା ପାଇଁ ଉତ୍ସବରେ ବିଭିନ୍ନ ଆକର୍ଷଣୀୟ କାର୍ଯ୍ୟକ୍ରମ ସ୍ଥାନ ପାଇଛି। ବାର୍ଷିକ ଉତ୍ସବର ପ୍ରଥମ ଦିବସକୁ ଜେଜେମା ଜେଜେବାପା ଦିବସ ଭାବରେ ଉତ୍ସର୍ଗ କରାଯାଇଥିଲା। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ, ବରିଷ୍ଠ ରାଜନୀତିଜ୍ଞ ଏବଂ କବି ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ ଯୋଗଦେଇ ପିଲାଙ୍କୁ ଉତ୍ସାହିତ କରିଛନ୍ତି। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଜେଜେବାପା ଜେଜେମା ମାନେ ବହୁତ ନେଗ୍ଲେକ୍ଟେଡ଼ ଅଛନ୍ତି। ଏହି ଭ୍ୟାଲୁଜକୁ ପିଲାମାନଙ୍କ ମଧ୍ୟରେ ଦେବା ପାଇଁ ଏହି ଦିନଟି ଉତ୍ସର୍ଗୀକୃତ କରାଯାଇଛି ପ୍ରତ୍ୟେକ ଗ୍ରାଣ୍ଡ ପାପା ଆଉ ଗ୍ରାଣ୍ଡ ମାମାଙ୍କ ପାଇଁ। ଏକ ପୂଜ୍ୟ ପୂଜା ଉତ୍ସବ ପିଲାମାନେ କରିବେ। ଆପଣ ଦେଖିବେ ଯେ ପିଲାମାନେ କିଭଳି ଜେଜେମା ଜେଜେବାପାଙ୍କୁ ପୂଜା କରୁଛନ୍ତି, କାରଣ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଏହି ମନ୍ତ୍ର ଯେ ସବୁ ପିଲାଙ୍କ ପାଖରେ ରହିବା ଦରକାର। ପିଲା ଯେତେ ବଡ଼ ହେଉନା କାହିଁକି, ସେ ପ୍ରତ୍ୟେକ କ୍ଷେତ୍ରରେ ତାର କେବଳ ବାପା ମାଆଙ୍କୁ ପୂଜା କରିବା ଦରକାର, ଯେ ବାପା ମା ହେଉଛନ୍ତି ତାର ପ୍ରଥମ ଦେବତା। ଏହା ହିଁ ଆଜିର ବିଷୟବସ୍ତୁ।